ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଗପରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଛୋଟ ଗପଟିଏ କହିବି, ଗପରୁ ବହୁତ କିଛି ଶିଖିପାରିବେ। ଗପଟିକୁ ଶୁଣନ୍ତୁ। ଛୋଟ କାହାଣୀ, ସତ୍ୟର ଜିତ୍। ଗୋଟେ ଛୋଟ ଗାଁରେ ଅନୁ ବୋଲି ଗୋଟେ ଝିଅ ରହୁଥିଲା। ସେ ଗାଁର ସବୁଠୁ ଗରିବ ପରିବାରର ଥିଲା, କିନ୍ତୁ ପଢ଼ାରେ ବହୁତ ହୁସିଆରିଆ ଥିଲା। ତାର ସ୍ୱପ୍ନ ଥିଲା ଡାକ୍ତର ହେବା, କିନ୍ତୁ ଘରେ ପଇସା ନଥିବାରୁ ସେ ପ୍ରାୟତଃ ପୁସ୍ତକ କିଣିପାରୁନଥିଲା। ଗାଁର ଅନେକ ଲୋକ ହସୁଥିଲେ, ଥଟ୍ଟା ମଜା କରୁଥିଲେ, ଗରିବ ଝିଅ ଡାକ୍ତର ହେବା ସହଜ କି? ତଥାପି ଅନୁ କେବେ ହାର ମାନିଲା ନାହିଁ। ସେ ପୁରୁଣା ପୁସ୍ତକ ପୁରୁଣା କାଗଜରେ ପଢ଼ି ପଢ଼ି ପରୀକ୍ଷାରେ ପ୍ରଥମ ହେଲା। ଶେଷରେ ସେ ସ୍କଲାରସିପ୍ ପାଇଲା। ଅନେକ ବର୍ଷ ପରେ ଅନୁ ସତରେ ଡାକ୍ତର ହେଲା। ଗାଁରେ ଯେଉଁମାନେ ତାକୁ ହସି ଥଟ୍ଟା ମଜା କରୁଥିଲେ, ସେମାନେ ପରେ କହିଲେ, ପଇସାରୁ ବଡ଼ ସ୍ୱପ୍ନ, ସତ ପରିଶ୍ରମରୁ ବଡ଼ କିଛି ନାହିଁ। ହଁ ସାଙ୍ଗମାନେ, ଜୀବନରେ ସମସ୍ୟା ଅନେକ ଆସିବ, କିନ୍ତୁ ପରିଶ୍ରମ ଓ ଧୈର୍ଯ୍ୟର ସବୁକିଛି ସମ୍ଭବ। ଅନୁଙ୍କ ପରିବାରରେ କ'ଣ ଥିଲା? ତାଙ୍କ ଘରେ ପଇସା ନଥିଲା, ପଢ଼ିବାକୁ ପୁସ୍ତକ ନଥିଲା, କିନ୍ତୁ ସେ କେବେ ହାର ମାନି ନଥିଲେ। ସେଥିପାଇଁ ସେ ଦିନେ ନା ଦିନେ ଡକ୍ଟର ହେଇପାରିଲା। ତେଣୁ କେବେ ବି ହାର ମାନନ୍ତୁ ନାହିଁ, ପରିଶ୍ରମ କରିଚାଲ, ଦିନେ ନା ଦିନେ ଆପଣମାନେ ବି ସଫଳତା ହେଇପାରିବେ, ତୁମ ସ୍ୱପ୍ନରେ ପହଞ୍ଚି ପାରିବ। ଯଦି ଗପଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଶେଷରେ ସେଇ କଥା, ନୋ ବାଦ ବିବାଦ, ଓନ୍ଲି ଧନ୍ୟବାଦ।